ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେମାନେ ଆଲୋଚନା କରିବା, ଯାହାକି ଖ୍ରୀଷ୍ଟ ବିରୋଧୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ, ବାଇବଲ ବିରୁଦ୍ଧରେ ଏବଂ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଲୋଚନା କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାଣିକୁ ମଦ କରିକି ପିଆଇଥିଲେ। ଆପଣମାନେ ଖୋଲନ୍ତୁ ମୋ ସହିତ ଯୋହନ ତାର 2 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ। ଯଦି ଆମେମାନେ ଦେଖିବା, ତେବେ ଏଠାରେ ଗୋଟେ ବିଷୟ ଲେଖା ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାନା ନଗରରେ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟକର୍ମ କରିଥିଲେ। ସେ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। କିନ୍ତୁ ଏଇ ଦ୍ରାକ୍ଷାରସର ଅର୍ଥ ନ ଜାଣି ଅନେକ ଏହାକୁ ଭୁଲ ଭାବରେ ସେମାନେ ପ୍ରଚାର କରନ୍ତି। ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନେ ବାଇବଲକୁ ସେମାନେ ଭୁଲ ଭାବରେ ପ୍ରେଜେଣ୍ଟେସନ କରିବା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏଇ ବାକ୍ୟ ମାଧ୍ୟମରେ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ପ୍ରକୃତ ଦ୍ରାକ୍ଷାରସର ଅର୍ଥ ସେମାନଙ୍କୁ ହିଁ ଜଣା ନାହିଁ। ତେବେ କ'ଣ କରାଯିବ? ତେଣୁ ମଦ ଅଲଗା ଏବଂ ଦ୍ରାକ୍ଷାରସ ଅଲଗା, ଦୁଇଟା ଅଲଗା ଅଲଗା ବିଷୟ ଅଟେ। ଯଦି ଆମେମାନେ ବାଇବଲକୁ ଆମେ ଦେଖିବା, ମଦ୍ୟପାନ ନ କରିବା ବିଷୟରେ ଅନେକ ପଦପର୍ବ ରହିଅଛି। ତେବେ ଯୀଶୁ କାହିଁକି ପାଣିକୁ ମଦ ତିଆରି କରିବେ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାଣିକୁ ଦ୍ରାକ୍ଷାରସ କରିଥିଲେ, ମଦ ନୁହେଁ। ଦ୍ରାକ୍ଷାରସର ଅର୍ଥ ହେଉଛି ଅଙ୍ଗୁରର ରସ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ, ସେଇ ଦେଶରେ ଏଇ ଦ୍ରାକ୍ଷାରସକୁ ପାନ କରାଯାଉଥିଲା। ବିଭିନ୍ନ ବିବାହ ଭୋଜରେ ଘରେ ଘରେ ମଧ୍ୟ ଲୋକମାନେ ପାନ କରୁଥିଲେ। କିନ୍ତୁ ଖ୍ରୀଷ୍ଟ ବିରୋଧୀମାନେ ଏହାକୁ ମଦ ବୋଲି ପ୍ରଚାର କରନ୍ତି। ଯଦି ଆମେ ବାଇବଲ ଦେଖିବା, ଅନେକ ପଦପର୍ବ ରହିଅଛି। ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ 6 ପର୍ବର 10 ପଦ, ହିତୋପଦେଶ 23 ପର୍ବର 21 ପଦ, ହିତୋପଦେଶ 23 ପର୍ବର 20 ପଦ, ଗାଲାତୀୟ 5 ପର୍ବର 21 ପଦ, ଏଫିସୀୟ 5 ପର୍ବର 18 ପଦ। ଏହି ପଦଗୁଡ଼ିକୁ ଯଦି ଆମେମାନେ ଅନୁଧ୍ୟାନ କରିବା, ତ ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯେଉଁ ବାକ୍ୟରେ ମଦ୍ୟପାନ କରିବା ବିଷୟରେ ଏପରି ଲେଖା ଅଛି ଯେ ତୁମେମାନେ ମଦ୍ୟପାନ କର ନାହିଁ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆମେ ଅନେକ ବିଷୟ ଆଲୋଚନା କରିବା, ଯେଉଁମାନେ କି ଖ୍ରୀଷ୍ଟ ବିରୋଧୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ ନେଇକି, ବାଇବଲର କିଛି ପଦପର୍ବକୁ ନେଇକି ସେମାନେ ବାଇବଲକୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କୁ ସେମାନେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରକୃତରେ ସେଗୁଡ଼ିକର ଅର୍ଥ ଆମେ ପ୍ରମାଣ ସହିତ ଆମେମାନେ ଆଲୋଚନା କରିବା। ଯେପରିକି ଆଜି ଆମେ ଦେଖିଲୁ ଦ୍ରାକ୍ଷାରସ। ଦ୍ରାକ୍ଷାର ଅର୍ଥ ହେଉଛି ଅଙ୍ଗୁର, ରସର ଅର୍ଥ ହେଉଛି ରସ। ତେବେ ଦ୍ରାକ୍ଷାରସର ଅର୍ଥ ହେଉଛି ଅଙ୍ଗୁର ରସ, ତା ମଦ ନୁହେଁ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।